ପୁଣି ଜଣେ ଓଡ଼ିଆ ଆଇପିଏସ୍ ଅଫିସରଙ୍କୁ ଗୁରୁ ଦାୟିତ୍ୱ ମିଳିଛି। ଜମ୍ମୁ କାଶ୍ମୀରର ଭାରପ୍ରାପ୍ତ ଡିଜିପି ଦାୟିତ୍ୱ ତୁଲାଇବେ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବର୍ତ୍ତମାନ ଜମ୍ମୁ କାଶ୍ମୀର ପୋଲିସର ଗୁଇନ୍ଦା ମୁଖ୍ୟ ଭାବେ ସେ କାମ କରୁଛନ୍ତି। ନଭେମ୍ବର 1ରୁ ସେ ଜମ୍ମୁ କାଶ୍ମୀରର ଇନଚାର୍ଜ ଡିଜିପି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଅକ୍ଟୋବର 31 ତାରିଖରେ ଅବସର ନେବେ ବର୍ତ୍ତମାନର ଡିଜିପି ଦିଲବାଗ ସିଂ। 1991 ବ୍ୟାଚ୍ର ଏଜିଏମ୍ୟୁଟି କ୍ୟାଡରର ଓଡ଼ିଆ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ ଜଣେ ଦକ୍ଷ ସଚୋଟ ଆଇପିଏସ୍ ଅଧିକାରୀ ଭାବେ ସେ ବେଶ ଲୋକପ୍ରିୟ। ଜମ୍ମୁ କାଶ୍ମୀରକୁ ଫେରିଥିବା ଶାନ୍ତି ଓ ସ୍ଥିରତା ବଜାୟ ରଖିବା ମୁଖ୍ୟ ଚ୍ୟାଲେଞ୍ଜ ହେବ ବୋଲି କଳିଙ୍ଗ ଟିଭିକୁ ପ୍ରତିକ୍ରିୟାରେ କହିଛନ୍ତି ନବନିଯୁକ୍ତ ଡିଜିପି ରଶ୍ମିରଞ୍ଜନ ସ୍ୱାଇଁ। ଅନ୍ତର୍ଜାତୀୟ ସୀମାକୁ ଲାଗି ରହିଥିବା ଏକ ସମ୍ବେଦନଶୀଳ ଜାଗାରେ ସୁରକ୍ଷା ଅନେକ ଗୁରୁତ୍ୱ ବହନ କରିଥାଏ। ଆତଙ୍କବାଦୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ଜମ୍ମୁ କାଶ୍ମୀରବାସୀଙ୍କୁ ସୁରକ୍ଷା, ନିରାପତ୍ତା ଏବଂ କଲ୍ୟାଣ ପାଇଁ ପୋଲିସ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି ବରିଷ୍ଠ ଆଇପିଏସ୍ ଅଧିକାରୀ ରଶ୍ମିରଞ୍ଜନ ସ୍ୱାଇଁ।
ମୁଖ୍ୟ ଚ୍ୟାଲେଞ୍ଜ ଜାମ୍ମୁ କାଶ୍ମୀରରେ ବର୍ତ୍ତମାନ ଯୋଉ ଶାନ୍ତି ଫେରିଛି, ଯୋଉ ପିସ୍ ଆଉ ଷ୍ଟାବିଲିଟି ଫେରିଛି, ସେଇଟାକୁ କେମିତି, ହିନ୍ଦୀରେ ଗୋଟେ ଶବ୍ଦ ଅଛି ବରକରାର, ସେଟାକୁ କେମିତି ସଷ୍ଟେନ କରିବ ଆଉ ସେଟାକୁ କେମିତି ଇରରିଭର୍ସିବଲ କରିକି ତାକୁ ପରମାନେଣ୍ଟ କରିଦିଆହବ, ସେଇଟା ହଉଛି ଆକ୍ଚୁଆଲି ବଡ ଚ୍ୟାଲେଞ୍ଜ। ଆଉ କାହିଁକି ନା ଏ ଗୋଟେ ଜାଗା ଯୋଉଥିରେ ଇଣ୍ଟରନ୍ୟାସନାଲ ବର୍ଡର ଅଛି, ଚାରିଆଡେ ହୋଷ୍ଟାଇଲ ନେଇବର୍ସ ଅଛନ୍ତି, ଆଉ ଏଇଟା ଗୋଟେ ବଡ କ୍ରିଟିକାଲ ଜିଓପଲିଟିକାଲ ସେଣ୍ଟର, ଯୋଉଥିରେ ବହୁତ ଦିନ ଧରିକିରି ଆମ ଚ୍ୟାଲେଞ୍ଜ ଆକ୍ଚୁଆଲି ଏକ୍ସଟର୍ନାଲ, ବାହାରୁ ପ୍ଲାନିଂ ଆଉ ବାହାରୁ ଷଡ଼ଯନ୍ତ୍ର, ଆଉ ଏଠି ଭିତରେ ବହୁତ ଦିନ ଧରିକି ସେମାନେ ୟା ଭିତରେ ବହୁତ ସରକାରୀ ତନ୍ତ୍ର ଭିତରେ କିଛି ସମାଜର ଡିଫରେଣ୍ଟ ଡିଫରେଣ୍ଟ ଯୋଉ ଅର୍ଗାନାଇଜେସନ୍ସ ଅଛି, ଇନଷ୍ଟିଟ୍ୟୁସନ୍ସ ଅଛି, ତା ଭିତରେ ବି ବହୁତ ଦିନ ଧରିକି ସେମାନଙ୍କର ପ୍ରବେଶ ରହିଛି। ତେଣୁ ସେଗୁଡାଙ୍କୁ ଏଇ ଗତ 3 ବର୍ଷ ଧରିକିରି ଆବ୍ରୋଗେସନ 370 ହଟିଗଲା ପରେ ସେମାନଙ୍କର ସେଗୁଡାକୁ ସବୁ ଧୀରେ ଧୀରେ ସେଗୁଡାକୁ ସବୁ ଡିଗ୍ରେଡ କରି, ତାଙ୍କୁ ଆଇଡେଣ୍ଟିଫାଏ କରି ତାଙ୍କୁ କମଜୋର କରିଦିଆ ହେଇଛି ବହୁତ ସବଷ୍ଟାନ୍ସିଆଲି। ତେଣୁ ସେ ଯୋଉ ଟେରର ଇକୋସିଷ୍ଟମ ଉପରେ ଯୋଉ ଆଟାକଟା, ମାନେ ସନ୍ତ୍ରାସବାଦୀଙ୍କୁ ମାରିବା ସାଙ୍ଗେ ସାଙ୍ଗେ ସନ୍ତ୍ରାସବାଦୀଙ୍କୁ ସପୋର୍ଟ କରୁଥିବା ଯୋଉ ତତ୍ତ୍ୱ, ସେମାନଙ୍କ ଉପରେ ଯୋଉ ଆଟାକ୍ ଆଉ ସେମାନଙ୍କ ଉପରେ ଯୋଉ କାର୍ଯ୍ୟକ୍ରମ, ଯୋଉ ତାଙ୍କ ବିରୁଦ୍ଧରେ ଗୋଟେ ଯୋଉ ସଷ୍ଟେନ୍ଡ କନସର୍ଟେଡ ଆକ୍ସନ, ସେଇଟା ହଉଛି ଗୋଟେ ଜିନିଷ। ତାକୁ ସଷ୍ଟେନ କରିକି ତାକୁ ଲଜିକାଲ କନକ୍ଲୁଜନକୁ ନେଇଯିବା, ଯାହାଫଳରେ କଣ ହବ, ସାଧାରଣ କାଶ୍ମୀରୀ ଆଉ ଜାମ୍ମୁ କାଶ୍ମୀରର ଲୋକ ସେମାନେ ପାକିସ୍ତାନର ଡରରୁ ମୁକ୍ତ ହେଇଯିବେ। ସେ ଗୋଟେ ଅଲରେଡି ଗୋଟେ ବ୍ଲୁ ପ୍ରିଣ୍ଟ ଅଛି, ତାରି ଉପରେ କାମ ଚାଲିଛି। ଆଉ ଗୋଟେ 360 degree whole of the government approach, ଯୋଉଥିରେ ସରକାରଙ୍କର ସବୁ ତନ୍ତ୍ର ଲାଗିଛି। ଜଗନ୍ନାଥ ମହାପ୍ରଭୁଙ୍କର ବିନା ଆଶୀର୍ବାଦରେ କୌଣସି ଜିନିଷ ସମ୍ଭବ ନୁହେଁ। ମୋର ପୂର୍ଣ୍ଣ ବିଶ୍ୱାସ ଯେ ତାଙ୍କର ଆଶୀର୍ବାଦ ଆଉ ତାଙ୍କର କୃପା ରହିବ ଆଉ ରାଷ୍ଟ୍ର ହିତରେ ନିଶ୍ଚୟ ଆମେ ସଫଳ ହବା।
ଜାମ୍ମୁ କାଶ୍ମୀର ଭଳିଆ ଗୋଟେ ରାଜ୍ୟରେ ତାଙ୍କୁ ଏତେ ସର୍ବୋଚ୍ଚ ପଦବୀ ଦିଆହେଲା ପୋଲିସ ଡିଜି ହିସାବରେ।
ବହୁତ ଖୁସି। ମୋର ଆଶୀର୍ବାଦ ତାଙ୍କ ପାଖରେ ସବୁବେଳେ ଅଛି।
ନାଇଁ, ପରିବାର ସଦସ୍ୟ ହିସାବରେ ଆମେ ସବୁବେଳେ ପ୍ରଭୁ ଜଗନ୍ନାଥଙ୍କୁ ଆମେ ସବୁବେଳେ ତାଙ୍କର ମଙ୍ଗଳ କାମନା କରିଆସୁଥିଲୁ, କରିଆସୁଛୁ। ଆଜି ଆମ ପାଇଁ ଗୋଟେ ବହୁତ ଗୌରବର ବିଷୟ ଯେ ଓଡ଼ିଶା ପରି ଗୋଟେ ରାଜ୍ୟର ଜଣେ ସିଭିଲ୍ ସର୍ଭେଣ୍ଟ ଆଜି ଜାମ୍ମୁ କାଶ୍ମୀର ପରି ଗୋଟେ ଷ୍ଟେଟ୍ର ଗୋଟେ ଡିଜି ହେଲେ, ସେଥିପାଇଁ ଆମେ ବହୁତ ଗୌରବାନ୍ୱିତ। ଆଉ ଯାହା ହଉ, ମୁଁ ସବୁବେଳେ ଭଗବାନଙ୍କ ପ୍ରାର୍ଥନା କରିବି ସେ ଦେଶର ନାଁ ସହିତ ଆମ ରାଜ୍ୟର ନାଁକୁ, ରାଜ୍ୟର ଗୌରବକୁ ଯେଉଁ ବଜାୟ ରଖନ୍ତୁ। ପ୍ରଭୁ ଜଗନ୍ନାଥ ତାଙ୍କୁ ସାହା ଭରସା ହୁଅନ୍ତୁ, so that he can serve the country very efficiently and serve the people of the Jammu and Kashmir and moreover to all throughout India very efficiently.